ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପୂର୍ବ ସଭାପତି ଦୀପକ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶନିବାର ଅପରାହ୍ନରେ ସ୍ଥାନୀୟ ବାପୁଜୀ ଆଶ୍ରମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ଗ୍ୟାରେଣ୍ଟି ତାଲିକା ଏବଂ କଂଗ୍ରେସ ସଂକଳ୍ପ ପତ୍ର ଉନ୍ମୋଚିତ ହୋଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା, ପିସିସି ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଚିନ୍ତାମଣି ଧନ ସାମନ୍ତରାୟ, ପୂର୍ବତନ ବିଧାୟକ ତ୍ରିନାଥ ବେହେରା, ପିସିସି ସାଧାରଣ ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ଦାସ, ଦିଗପହଣ୍ଡି ବିଧାନସଭା ନିର୍ବାଚନ ଶାଖା ସୁଜିତ କୁମାର ସୁଜୟ ଆଚାର୍ଯ୍ୟ, ମିଡିଆ ସେଲ୍ ଅଧ୍ୟକ୍ଷ ତତ୍ସତ ସୁବୁଦ୍ଧି, କଂଗ୍ରେସ ସଭାପତି ଅତୁଲ୍ୟ ପାଢ଼ୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ ପ୍ରମୁଖ ଉପସ୍ଥିତ ରହି ଗ୍ୟାରେଣ୍ଟି ତାଲିକା ଏବଂ କଂଗ୍ରେସର ସଂକଳ୍ପ ଉନ୍ମୋଚନ କରାଯାଇଥିଲା।
ଆଜି ଆପଣମାନେ ସମସ୍ତେ ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ ଉତ୍ସବରେ ରହିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୋର ଅନୁରୋଧ ଯେ ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡ଼ରେ ଯେଉଁ 10ଟି ଗ୍ୟାରେଣ୍ଟି କଥା କୁହାଯାଉଛି, ସେଇଟା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ, ସେଥିପାଇଁ ଆପଣମାନେ ପଦକ୍ଷେପ ନେବେ ବୋଲି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥିଲେ। ଆମର କର୍ମୀମାନେ, ଆମର ନେତାମାନେ, ବହୁତ ବର୍ଷିୟାନ ନେତା ଚିନ୍ତାମଣି ବାବୁ ଆସିଥିଲେ, ତ୍ରିନାଥ ବାବୁ ଆସିଛନ୍ତି, ଏଇଭଳି ଭାବରେ ଅନେକ ନେତା ଏଠିକି ଆସିଛନ୍ତି, ବହୁତ ମହିଳା ଏଠିକି ଆସିଛନ୍ତି। ସେମାନେ ସମସ୍ତେ ଆଜିକାର ଯେଉଁ ଆମର ଯେଉଁ ଏଠି ଆଲୋଚନା ହେଲା ଏବଂ ଆମର ଗ୍ୟାରେଣ୍ଟି କାର୍ଡ଼ରେ କ'ଣ କ'ଣ ରହିଛି, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ପ୍ରତ୍ୟେକ ପରିବାର ପାଖରେ କେମିତି ପହଞ୍ଚିବ ଏବଂ ତା ସମସ୍ତଙ୍କୁ ଠିକ୍ ଭାବରେ ପ୍ରାଞ୍ଜଳ ଭାବରେ କେମିତି ବୁଝାଯିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିଛୁ। ଆଗାମୀ ଦିନମାନଙ୍କରେ ଆମର ଲକ୍ଷ୍ୟ ରହିବ ଯେ ପ୍ରତ୍ୟେକ ଘରେ ଆମେ କେମିତି ପହଞ୍ଚିବୁ। 2024 ମୁଁ ବାରମ୍ବାର କହିକି ଆସିଛି, 2024 ହେଉଛି କଂଗ୍ରେସର ବର୍ଷ। କାରଣ ଏଠି ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କୁ ଜଣେ 24 ବର୍ଷ ଧରିକିରି ଆଉ ଜଣେ 9 ବର୍ଷ ଧରିକିରି ଯେଉଁଭଳି ଭାବରେ ପ୍ରତାରିତ କରିଛନ୍ତି, ମୁଁ ମୋର ବକ୍ତବ୍ୟରେ ତାକୁ ରଖିଛି। ତେଣୁ ସମସ୍ତେ ଲୋକେ ବର୍ତ୍ତମାନ ଖୋଜୁଛନ୍ତି ବିକଳ୍ପ ଏବଂ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, କାରଣ ବିଜେଡ଼ି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଶୁଣନ୍ତୁ, ଆଜି ସାରା ରାଜ୍ୟରେ ଆମର ବିଭିନ୍ନ ଜିଲ୍ଲାରେ ଜଣେ ଜଣେ ନେତା ଯାଇଛନ୍ତି। କଂଗ୍ରେସର ଯେଉଁ 10 ସୂଚୀ ଗ୍ୟାରେଣ୍ଟି କାର୍ଡ଼ ଅଛି, ସେ କାର୍ଡ଼ର ଆଜି ଉନ୍ମୋଚନ ଦିବସ। ଆଜି ସାରା ଓଡ଼ିଶାରେ ଉନ୍ମୋଚନ କାର୍ଯ୍ୟକ୍ରମ ଚାଲିଛି। ଆଜି ବ୍ରହ୍ମପୁରରେ ଶ୍ରୀ ବିଜୟ ପଟ୍ଟନାୟକ, ଯିଏକି ଆମ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଥିଲେ, ସେ ଆଜି ଏଠି ଉନ୍ମୋଚନ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ମହେଶ୍ୱର ପାତ୍ର, ଯୁବନେତା ସିଦ୍ଧାନ୍ତ କୁମାର ସାହୁ, ସମସ୍ତ ଜିଲ୍ଲା କଂଗ୍ରେସ କମିଟି ସଦସ୍ୟ ଏବଂ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସେ ଦଳରୁ ନେତା ଓ କର୍ମୀଙ୍କୁ କଂଗ୍ରେସର ସମସ୍ତ ଯୋଜନା ବିଷୟରେ ଅବଗତ କରାଇ ସାଧାରଣ ଜନତାଙ୍କ ନିକଟକୁ ଯିବାକୁ କହିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକର ବହୁ ନେତା ବିଜୟ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଛନ୍ତି। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
କେବଳ ତ ଦିଗପହଣ୍ଡି ନୁହେଁ, ସମ୍ପୂର୍ଣ୍ଣ ଏଇଟା ଗଞ୍ଜାମ ଜିଲ୍ଲା ଫୋକସ୍ ପଡ଼ିବ। ଯେ ହେଉଛନ୍ତି ବିଜୟ ପଟ୍ଟନାୟକ, ଆମ ଦକ୍ଷିଣାଞ୍ଚଳ ଲୋକ, ସେ ଭଲ ଭାବରେ ଜାଣିଛନ୍ତି ଏଠିକାର ସମସ୍ୟା, ଏଠିକାର ପରିସ୍ଥିତି କ'ଣ ଆଉ ଏଠି କିଭଳି କଂଗ୍ରେସକୁ ରିଭାଇଭ୍ କରିହେବ, ତାଙ୍କୁ ଭଲ ଭାବରେ ଅନୁଭୂତ। ଏଥିଦ୍ୱାରା ଦିଗପହଣ୍ଡି ଅଞ୍ଚଳ ସହିତ ବ୍ରହ୍ମପୁର ମଧ୍ୟ ସମସ୍ତେ କୁକୁଡ଼ାଣି ବ୍ଲକର ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆଗନ୍ତୁ ଦିଗରେ କଂଗ୍ରେସ ଆହୁରି ସୁଦୃଢ଼ ହେବ। ଏଇ ଯେଉଁ ବିଜେପି ବିଜେଡ଼ି ଭାଗବଣ୍ଟା ସରକାରକୁ ଦମନ ହେବ ଏବଂ କଂଗ୍ରେସ ଆଗକୁ ଆସିବ। ସାଧାରଣତଃ ଲୋକ ପରିବର୍ତ୍ତନ ଚାହିଁଲେଣି। ଲୋକଙ୍କ ମନରେ ଏଇମାନେ ଏକା କେବଳ ଲୁଟିବା ଛଡ଼ା କିଛି କରିନାହାନ୍ତି, ଉନ୍ନତିରେ କିଛି ନାହିଁ। ତେଣୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚୟ ହେବ।